ହ୍ୟାଲୋ, ହାଏ, ସ୍ୱାଗତ କରୁଛେ ଗୋଟେ ନୂଆ ବ୍ଲଗ୍କେ। ତ ଆଜି ଆମେ ବୁଲି ଯାଉଛୁ ଦ କାଶ୍ମୀର ଅଫ୍ ଓଡ଼ିଶା, ଦେଓମାଳୀ। ତ ଦେଓମାଳୀ ବିଷୟରେ ଜାଣବା ଆଗରୁ ଚାଲନ୍ ଦେଓମାଳୀରେ ଥିବା ଲୋକମାନଙ୍କର ବିଷୟରେ ଜାଣିନେବା। ତ ଇନ ହଉଛେ ଦେଓମାଳୀରେ ଯେନ୍ମାନେ ରହସନ୍, ସେମାନେ କୁହାଯାଏସନ୍ କୋରାପୁଟିଆ। ଆଉ କୋରାପୁଟିଆ ଇଥିର୍ ଲାଗି କୁହାଯାଏସି, ଯେହେତୁ ସେମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ରହେସନ୍। ଆରୁ କୋରାପୁଟ ଡିଷ୍ଟ୍ରିକ୍ଟଟା ହଉଛେ ଓଡ଼ିଶାର ଗୋଟେ ଜିଲ୍ଲା ବା ଡିଷ୍ଟ୍ରିକ୍ଟ। ତ ଇନର୍ ଯଦି ପପୁଲେସନ୍ କଥା ଯଦି ମୁଇଁ କହିବି କୋରାପୁଟ ଡିଷ୍ଟ୍ରିକ୍ଟର, ତ 2022 ମସିହା ଅନୁସାରେ 13,79,647 ଜଣ ଇନ ଲୋକ୍ ରହେସନ୍। ଇନର୍ ଯଦି ଖାଦ୍ୟ କଥା ମୁଇଁ ଯଦି କହିବି, ତ ଇନ ହଉଛେ ମୋଷ୍ଟ ପପୁଲାର ତ ମସଲା ତରକାରୀ କହେସନ୍ ଆଉ ପିଠୁଆ ଭଜା, ଯେନ୍ଟା ଦୁଇଟା ଇନର୍ ପପୁଲାର ଖାଦ୍ୟ ଏ। ଆପଣମାନେ ଯେବେ ବି ଆସିବେ ଦେଓମାଳୀ, ନିଶ୍ଚିତ ଖାଇକିନା ଯିବେ, ବହୁତ ହି ଭଲ୍ ଲାଗ୍ସି। ତ ଚାଲନ୍ ଇନର୍ ବେଶ ପୋଷାକ ରହବାଟା ସବୁ କହିବି। ତ ଇନ ସବୁ ଯେତେ ବି ଲୋକ୍ ଅଛନ୍ ସବୁ, ତ ସବୁ ହିଲି ଏରିଆ ଦେଓମାଳୀ। ଯେହେତୁ ଦେଓମାଳୀରେ ହିଲି ଏରିଆ ଅଛେ, ତ ଇନ ଲୋକମାନେ ବି ତାଙ୍କର କପଡ଼ା ଲତା ପିନ୍ଧା ପୋଷାକ ସବୁ ଆଦିବାସୀ ଟାଇପ୍ର ଲୋକ୍ ଅଛନ୍। ଆଉ ମୋଷ୍ଟ ଅଫ୍ the people ଇନ ମାନେ ଲୋକମାନେ ବହୁତ ସାରା ଆଦିବାସୀ ଲୋକ୍ ଅଛନ୍। ଆଉ ଜଙ୍ଗଲରୁ ଯେତେ ସବୁ ଜିନିଷ୍ ମିଲୁଛେ, ଏକ୍ଜାମ୍ପଲ୍ ମସରୁମ୍, ଛତୁ, ତାରପରେ ଆଉ ଅନେକ ଜିନିଷ୍ ଅଛେ ଯାହାକି ଆମେ କର୍ଦି କହେସୁଁ, ତ ତାରପରେ ହଲ୍ଦି ବି ଇନ ହେସି, ବହୁତ କିଛି ଜିନିଷ୍ ଇନ ରହିଛେ। ତ ଇ ସବୁ ଜିନିଷ୍କେ ଇମାନେ ବିକିକିନା ନିଜେ ଏକା ଚଲି ପାରୁଛନ୍। ତ ଦେଓମାଳୀର କଥା ମୁଇଁ ଯଦି ବର୍ତ୍ତମାନ କହେବାକେ ଗଲେ, ଦେଓମାଳୀ ଓଡ଼ିଶାର ସବକର୍ନୁ ହାଇଏଷ୍ଟ ପିକ୍ ବା ସବୁଠାରୁ ଉଚ୍ଚତମ ଶୃଙ୍ଗ ଦେଓମାଳୀକେ କୁହାଯାଏସି ଓଡ଼ିଶାର। ତ ଇତାର ଉଚ୍ଚତା କଥା କହିଲେ 1672 ମିଟର। ଆଉ ଇତାର ଅବସ୍ଥିତି ଯଦି କଥା କହିବି, ତ ଏଇଟା ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାରେ ରହିଛେ। ଆପଣମାନେ ଯେବେ ବି ଆସନ୍, ଦେଓମାଳୀର ମଜା ନେଇପାରବେ। ବଟ୍ ଇନ ଥଣ୍ଡା ମାସେ ବା ଶୀତ ମାସରେ ଯେନ୍ମାନେ ଦେଓମାଳୀ ଦେଖି ଆସନ୍, ତ ପୁରା କାଶ୍ମୀର ଭଳିଆ ଲାଗ୍ସି। ଆଉ ଏଇଟା ଇଣ୍ଡିଆର ଦ୍ୱିତୀୟ କାଶ୍ମୀର କହିଲେ ବି କିଛି କମି ନେଇ ହୁଏ, ଯେହେତୁ ଏଇଟା ଓଡ଼ିଶାର କାଶ୍ମୀର କୁହାଯାଏସି ଦେଓମାଳୀକେ। ଇଟା ଟେମ୍ପରେଚର ଏତେ ଥଣ୍ଡା ଲାଗ୍ସି, ଆପଣମାନେ ୱିଦାଉଟ୍ ସ୍ୱେଟର, ୱିଦାଉଟ୍ ଜ୍ୟାକେଟ୍ରେ କେବେ ଆସି ନାଇଁ ପାରନ୍। ତ ଆପଣମାନେ ଦେଖିପାରୁଥିବେ, ଦେଓମାଳୀ ଉପରେ ଆମେ ବୁଲୁଛୁଁ ଆଉ ରାସ୍ତାରେ ତ ପୁରା ସ୍ମୋକି ସ୍ମୋକି ହେଇଯାଇଛେ, ସବୁଆଡ଼େ କୁହୁଡ଼ି ଚାପି ଦେଇଛେ। ତ କେତେ ଭଲ୍ ଲାଗୁଛେ ଜାଗାଟା। ଆମେ ଆସିକିନା ଇନ 2 ଦିନ ରହିଲୁ, ବହୁତ ହି ଭଲ୍ ଲାଗଲା। ଆପଣମାନେ ବି ଥରେ ଆସନ୍ କେବେ ଥଣ୍ଡା ମାସରେ, ତ ଦେଓମାଳୀ ବୁଲିକିନା ଯାଉନ୍ ଆଉ ଦେଓମାଳୀର ମଜା ନିଅନ୍। ଦେଓମାଳୀର ନାଇଟ୍ ବହୁତ ହି ମଜା ଲାଗ୍ସି। ମୁଇଁ ଆର୍ କେନ୍ ଅଲଗା ଭିଡ଼ିଓରେ ଯଦି କହିବି ଆପଣମାନକେ। ତ ଭିଡ଼ିଓ ଯଦି ଆମର୍ ଆପଣମାନକେ ଭଲ୍ ଲାଗଲା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍ ଆଉ ସେୟାର କରନ୍। Thank you.